ଜମି ହଡପକୁ ନେଇ ତହସିଲଦାରଙ୍କର ମହାକେଳେଙ୍କାରୀ। ଖ୍ରୀଷ୍ଟିଆନ ସଂସ୍ଥାକୁ 9 ଏକର ଜାଗାରେ 12 ଏକର ଜମି ଦାନ। ହିନ୍ଦୁଙ୍କଠାରୁ ଛଡ଼ାଇ ନେଇ ଖ୍ରୀଷ୍ଟିଆନକୁ ଦେଉଛନ୍ତି। ଅଭିଯୋଗ କଲେ ଆସୁଛି ସିଧା ଧମକ। ଶ୍ରୀରାମ ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ଓ ନ୍ୟାସନାଲ କୋଚ୍ ୱିକୋ ଇଣ୍ଡିଆ କିକ୍ ବକ୍ସିଂ ଫେଡେରେସନର ଚେୟାରମ୍ୟାନ୍ ହିମାଂଶୁ ଭୂଷଣ ଦାସ ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସାଓଲିନ୍ ମାର୍ଶାଲ ଆର୍ଟ ଏକାଡେମୀକୁ ଦୀର୍ଘ 15 ବର୍ଷ ଧରି ହେଲାଣି ଏକ ଭଡ଼ା ଘରେ ଚଳାଇ ଆସୁଛନ୍ତି। 2018 ମସିହାଠାରୁ ଗୋଠପାଟଣା ମୌଜାସ୍ଥିତ ପ୍ଲଟ ନମ୍ବର 1200 ସରକାରୀ ଜମିକୁ ସେ ଲିଜ୍ ସୂତ୍ରରେ ଭୁବନେଶ୍ୱର ତହସିଲଦାର କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଏହି ଜମି ବାବଦକୁ ଗୋଟେ ପରେ ଗୋଟେ ଡକ୍ୟୁମେଣ୍ଟ ଯଥା ଟ୍ରଷ୍ଟର ସମସ୍ତ କାଗଜପତ୍ର, 2 ବର୍ଷର audit report, IT report, RI report, RI sketch map, valuation report, project planning sketch ତହସିଲ ପକ୍ଷରୁ ମଗାଯାଇଥିଲା। ସରପଞ୍ଚ ଓ ଆର୍ଆଇ ଅଫିସ ନୋଟିସ ବୋର୍ଡ ତରଫରୁ ଏକ ମାସ ପର୍ଯ୍ୟନ୍ତ ଇସ୍ତାହାର ସୂଚନା ଦିଆଯାଇଥିଲା। ଅବଜେକ୍ସନ ନିମନ୍ତେ କାହାର ଏକ ମାସ ପର୍ଯ୍ୟନ୍ତ ଜାଗା ଉପରେ କୌଣସି ବିରୋଧ ଆସିଲା ନାହିଁ ବୋଲି ଟ୍ରଷ୍ଟ ସପକ୍ଷରେ ଆର୍ଆଇ ଓ ସରପଞ୍ଚ ରିପୋର୍ଟ ଦେଇଥିଲେ। ବହୁ ଦୌଡ଼ାଦୌଡ଼ି କଲା ପରେ ଖୋର୍ଦ୍ଧା ତହସିଲଦାର କଲେକ୍ଟରଙ୍କୁ ଚିଠି କଲେ। ବିଡିଏ ଓ ଆର୍ଆଣ୍ଡଡିଏମ୍ କ୍ଲିୟରାନ୍ସ ପାଇଁ 2022 ମସିହା ଫେବୃଆରୀ 3 ତାରିଖରେ ଖୋର୍ଦ୍ଧା କଲେକ୍ଟର ସମ୍ପୂର୍ଣ୍ଣ ଫାଇଲ ପଠାଇବାକୁ ନିର୍ଦ୍ଦେଶ ଦେଇ ଚିଠି ନମ୍ବର 6400 2022 20 ଏପ୍ରିଲରେ ସମସ୍ତ ଫାଇଲ ପଠାଇବାକୁ କହିଥିଲେ। ହେଲେ ଏହି ସମୟ ଭିତରେ ତତ୍କାଳୀନ ତହସିଲଦାରଙ୍କର ବଦଳି ହୋଇଯାଇଥିଲା। ତାଙ୍କ ସ୍ଥାନରେ ମାନସ ରଞ୍ଜନ ସ୍ୱାଇଁ ଭୁବନେଶ୍ୱର ତହସିଲଦାର ଭାବେ ଯୋଗ ଦେଲେ। ତାପରେ ପ୍ରାୟ ବର୍ଷେ ପାଖାପାଖି ହିମାଂଶୁଙ୍କୁ ଦୌଡ଼ାଇବା ପରେ ତହସିଲଦାର କହିଥିଲେ ଯେ ସେ ଜାଗା ଜାଭିୟରକୁ ଦେଇଦେବା ପାଇଁ ନିଷ୍ପତ୍ତି ହୋଇଛି। ଅଧିକ କିଛି ପଚାରିବାରୁ କହିଥିଲେ ଯେ ତାଙ୍କ ହାତରେ କିଛି ବି ନାହିଁ, ଏହା ଉପରୁ ଅର୍ଡର ଆସିଛି। ଏଥିସହିତ ଧମକ ଦେଇ କହିଥିଲେ ଯେ ଆମର ବି ସିଏମ୍ଓରେ ଅଛନ୍ତି, ତମେ ଏଠୁ ଯାଅ, ନଚେତ୍ ପୋଲିସକୁ ଡକାଯିବ। ତାପରେ ସବ୍ କଲେକ୍ଟର ଅଫିସରେ ଯାଇ ଅଭିଯୋଗ କଲା ପରେ ବି କେହି ତାଙ୍କ କଥା ଶୁଣି ନଥିଲେ। ପରେ ନବୀନ ପଟ୍ଟନାୟକ ସିଏମ୍ ଅଫିସରେ କେହି ଜଣେ ସ୍ୱାଇଁ ସାର୍ ଅଛନ୍ତି, ଯାହାଙ୍କ ନିର୍ଦ୍ଦେଶରେ ଜମି ହଡପକୁ ନେଇ ଷଡ଼ଯନ୍ତ୍ର କରାଯାଉଥିବା ଜଣାପଡ଼ିଥିଲା। ତାଙ୍କ ନିର୍ଦ୍ଦେଶରେ ଜମିକୁ ଖ୍ରୀଷ୍ଟିଆନ ଅର୍ଗାନାଇଜେସନକୁ ସେଠାରେ ଥିବା 12 ଏକର ସମ୍ପତ୍ତି ଦେବାକୁ ବସିଛନ୍ତି। ହେଲେ 9 ଏକର ଜମି ଦିଆଯାଇଥିବା ବେଳେ 12 ଏକର ଜମି କେମିତି ଦିଆଗଲା, ସେ ନେଇ ଅମିନ ବାବୁ ଆସି ଜାଗା ମାପି ତାଙ୍କୁ ମିଳିଥିବା 9 ଏକର 467 ଡିସିମିଲ ବୁଝାଇଥିଲେ। ପ୍ରକାଶ ଥାଉକି ବିଗତ 3 ବର୍ଷ ଭିତରେ ଜାତୀୟ କିକ୍ ବକ୍ସିଂରେ ରାଜ୍ୟ ପାଇଁ 15ରୁ ଉର୍ଦ୍ଧ୍ୱ ମେଡାଲ ଆଣିଛି ଏହି ସଂସ୍ଥା। ତେବେ ଏ ଘଟଣା ସମ୍ବନ୍ଧରେ ରେଭିନ୍ୟୁ ମିନିଷ୍ଟର ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କୁ ଜଣାଇଲା ପରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ। ହେଲେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।